ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଚାହାନ୍ତି ଯେ ଆମର ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ ସବୁ ପ୍ରକାର ସରକାରୀ ଯୋଜନାରେ ସାମିଲ ହୁଅନ୍ତୁ, ତାଙ୍କ ପରିବାର ବର୍ଗ ଉପକୃତ ହୁଅନ୍ତୁ ଏବଂ ସେହି ଆଧାରରେ ଆଜି ଜଗତସିଂହପୁର ଜିଲ୍ଲାରେ ଆମର ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କର ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଆଜି କରାଯାଇଥିଲା। ଏଥିରେ ପାଖାପାଖି 284 ଜଣ ଭାଇ ଭଉଣୀମାନେ ଉପକୃତ ହୋଇଛନ୍ତି, 150 ଜଣ ଭାଇ ଭଉଣୀ ନୂଆ ଭାବରେ ରେଜିଷ୍ଟ୍ରେସନ କରାଇଛନ୍ତି ଏବଂ 1 କୋଟି 5 ଲକ୍ଷ ଟଙ୍କାର ଆସିଷ୍ଟାନ୍ସ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି, ଯେଉଁଥିରେ କି ମ୍ୟାରେଜ୍ ଆସିଷ୍ଟାନ୍ସ ଅଛି, ଡେଥ୍ ଆସିଷ୍ଟାନ୍ସ ଅଛି, ଫ୍ୟୁନେରାଲ୍ ବେନିଫିଟ୍ ଅଛି ବା ଏଜୁକେସନାଲ୍ ଆସିଷ୍ଟାନ୍ସ ଅଛି। ତ ଆମେ ଆଶାବାଦୀ ଅଛୁ ଯେ ଅଧିକରୁ ଅଧିକ ସଚେତନ ହେଲେ ଆମ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଲକ୍ଷ୍ୟ ରହିଛି ଯେ ଆମର ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ସୁଦୃଢ଼ ହୁଅନ୍ତୁ ଏବଂ ତାଙ୍କର ପରିବାର ବର୍ଗଙ୍କର ଉନ୍ନତି ହେଉ, ସେଇ ଦିଗରେ ଆମେ ଆଗକୁ ଆଗେଇବୁ।
ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ଆଜିର ଏ କାର୍ଯ୍ୟକ୍ରମ ଆମର 284 ଜଣ ବେନିଫିସିଆରୀ ଏ ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ତାଙ୍କର କୋଟିଏ ଟଙ୍କାରୁ ଅଧିକା ଆଜି ନିର୍ମାଣ ସହାୟତା, ଆର୍ଥିକ ସହାୟତା ପ୍ରଦାନ କରାଗଲା। ସମ୍ମାନୀୟ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ମହୋଦୟା ଆସିଛନ୍ତି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଛନ୍ତି, ବ୍ଲକ ଭାଇସ୍ ପ୍ରେସିଡେଣ୍ଟ, ସମସ୍ତଙ୍କ ଉପସ୍ଥିତିରେ ଆଜି ଜଗତସିଂହପୁର ଜିଲ୍ଲାରେ 1,15,000 ନିର୍ମାଣ ଶ୍ରମିକ ରେଜିଷ୍ଟ୍ରେସନ ହେଲାଣି। ଏବଂ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ପରାମର୍ଶ ସମସ୍ତଙ୍କୁ ଏ ଫୋଲ୍ଡକୁ ଆଣିବା ପାଇଁ। ଯେତେ ନିର୍ମାଣ ଶ୍ରମିକ ଭାଇମାନେ ଅଛନ୍ତି, ଅସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଏ ଫୋଲ୍ଡ ଭିତରକୁ ଆଣିବାକୁ ପଡ଼ିବ ଏବଂ ସେମାନଙ୍କର ବହୁବିଧ ଯୋଜନା ଅଛି। ପିଲାଙ୍କ ପାଠ ପଢ଼ିବା, ପିଲା ଜନ୍ମ କଲେ ମଧ୍ୟ ପଇସା ମିଳୁଛି ଏବଂ କିଏ ମରିଗଲେ ତା ପରିବାରରୁ ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ମିଳୁଛି, ଘର କରିବା ପାଇଁ ସହାୟତା ମିଳୁଛି, ପାଠ ପଢ଼ିବା ପାଇଁ। ଏ ସମସ୍ତ କାର୍ଯ୍ୟକ୍ରମରେ ସମସ୍ତ ପରିବାରକୁ ସାମିଲ କରିବା ପାଇଁ ଏ ବ୍ୟବସ୍ଥା ଏକ ଅଭିନବ ଯୋଜନା। ଏଥିରେ କୌଣସି ପ୍ରତିବନ୍ଧ ନାହିଁ କୌଣସି ନମ୍ବର୍ସର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଯେତେ ଲୋକ ଅଛନ୍ତି ପାଇବା ପାଇଁ ହକଦାର, ସେମାନଙ୍କୁ ଦିଆହେବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile.